ସେ ପିଲାନି। ବାବା, ଆସ, ଦୂରକେ ପଳେଇ ଆସ। ହ୍ୟାପି ହୋଲି। ସାର୍ ନମସ୍କାର। ନବୀନ, ଇଆଡ଼େ ଆସ।
ଇଆଡ଼େ ପଳେଇ ଆସ।
ହଁ। ସେ ପିଲାନି। ବାବା, ଆସ, ଦୂରକେ ପଳେଇ ଆସ। ହ୍ୟାପି ହୋଲି। ସାର୍ ନମସ୍କାର। ନବୀନ, ଇଆଡ଼େ ଆସ।
ଇଆଡ଼େ ପଳେଇ ଆସ।
ହଁ।
ଆମେ କେହି ନାଇଁ ଯିମା, ଆମେ କେହି ନାଇଁ ଯିମା। ନାଉଲି ଭାଇ ଯାଅ, ରୁନୁ ନାଇଁ ଯାଅ, ଯାଅ ତମେ ଯାଅ।
ଏ ହନୁମାନ, ତୋର କ୍ୟାମେରା ବ୍ୟାକ୍ କର।
ଆଉ ଟିକେ ପଛକୁ
ହନୁମାନ, ତୋର କଲେଜ ତ ହେଲାନ, କାଁ ଅସୁବିଧା ହଉଛି?
ବସିଯା ସେଠି। ଗିରିଦା, ବସ। ସାର୍ ଟିକେ ଆଗକେ ଦେଖିବେ ସାର୍। ସାର୍ ଟିକେ ଆଡ଼େ।
बोलो माँ समलेश्वरी की, बोलो माँ समलेश्वरी की, बोलो माँ समलेश्वरी की।
କେବୁଲ ଛାଡ଼, କେବୁଲ ଛାଡ଼, କେବୁଲ ଛାଡ଼।
ତମେ ରହ, ମୁଇଁ ଅଛେ। ନାଇଁ, ପଇସା ନିଅ।
ଆରେ, କାର ରିସିଭର ପଡ଼ିଛି? କଟଲେସ୍ ବୁମ୍ର ରିସିଭର କାର ପଡ଼ିଛି?
ଦେଖ ତ, ମନେ ପଡ଼ି ତ।
ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଉ ମାଆଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଏବେ ମୁଁ ନିଜକୁ ସୌଭାଗ୍ୟଶାଳୀ କହୁଛି ଯେ ଯେତେବେଳେ ମୁଁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯୁବ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଏଠିକି ଆସିଛି, ଆଜି ପର୍ଯ୍ୟନ୍ତ ମା ମୋତେ କେବେ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ମା ସମସ୍ତଙ୍କର, ମା ସମଲେଇଙ୍କର କୃପା ସମାଜର ସବୁ ବର୍ଗ ଲୋକମାନଙ୍କ ପାଖରେ ସଦାବେଳେ ରହିଆସିଛି। ମୁଁ ବି ତା ଭିତରୁ ଜଣେ ଲାଭାର୍ଥୀ, ଜଣେ କୃପାପାତ୍ର ତାଙ୍କର ଆଶୀର୍ବାଦର। ଆଜି ଦେଶରେ ନିର୍ବାଚନ ଆସନ୍ନ। ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର, ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ, ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୁଁ ଆଜି ପବିତ୍ର ହୋଲି ପର୍ବର ଅବସରରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ ଆହୁରି ଦୃଢ଼ ହେଉ, ଆହୁରି ଶକ୍ତିଶାଳୀ ହେଉ, ଆମ ରାଜ୍ୟ ଆହୁରି ବିକାଶର ଚରମ ସ୍ଥାନକୁ ଯାଉ, ଆମ ସମ୍ବଲପୁର ଅଞ୍ଚଳ ବି ତା ଭିତରେ ଅଗ୍ରଣୀ ଭୂମିକା ନିର୍ବାହ କରୁ। ଏଇଟା ମାଙ୍କ ପାଖରେ ମୋର ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।